ଆଜି ଆମେ ବନେଇବା କଞ୍ଚା କଦଳୀର ଚିପ୍ସ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏଠି ମୁଁ 2ଟା କଞ୍ଚା କଦଳୀ ନେଇଛି, ଆଉ ଗୋଟେ ଜାଗାରେ ପାଣି ନେଇଛି। ସେଇ ପାଣିରେ ଏବେ ଆମେ ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ ପକାଇବା, ତାକୁ ମିଶାଇ ଦେବା। ଲୁଣ ହଳଦୀ ପାଣିରେ କଦଳୀ ପକାଇଲେ କଦଳୀ କଳା ପଡ଼ିବନି। କଦଳୀକୁ ଆମେ ତା ଚୋପା ଛଡ଼େଇକି ଗୋଲ ଗୋଲ କରିକି କାଟି ନେବା, ପୁରା ପତଳା କରିକି କାଟିବା। ଆପଣ ଚାହିଁଲେ କଟର ସାହାଯ୍ୟରେ ମଧ୍ୟ ଗୋଲ ଗୋଲ କରିକି କାଟିପାରିବେ। ଆମେ ତାକୁ ପୁରା ପତଳା ପତଳା କରିକି କାଟିବା। କାଟିକି ସାଙ୍ଗେ ସାଙ୍ଗେ ହଳଦୀ ଆଉ ଲୁଣ ପାଣିରେ ପକାଇବା। ଏଠି ମୁଁ ସବୁ କଦଳୀକୁ କାଟି ନେଇଛି, ତାକୁ ଏବେ ପାଣିରୁ ଛାଣି ନେବି। କଦଳୀକୁ ଛାଣିକି ସେଥିରେ ଅଳ୍ପ ଲୁଣ ପକାଇବା। ଲୁଣ ପକାଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 10 ମିନିଟ୍ ପରେ ସେଥିରୁ ମନକୁ ମନ ଅଳ୍ପ ପାଣି ବାହାରିବ, ସେଇ ପାଣିକୁ ଫୋପାଡ଼ି ଦେବା। ପାଣିକୁ ଏବେ ଫୋପାଡ଼ି ଦେଲା ପରେ ଏଇଟା ଆମର ଛାଣିବା ପାଇଁ ରେଡ଼ି ହେଇଗଲା। ତେଲକୁ ଭଲସେ ଗରମ କରିକି ଗୋଟେ ଗୋଟେ କରିକି ସବୁ କଦଳୀକୁ ଆମେ ଏମିତି ପକାଇବା। ଏକାଥରେ ପକାଇବାନି, ଗୋଟେ ଗୋଟେ କରିକି ପକାଇଲେ ତାହା ଭଲସେ ଗୋଟି ଗୋଟି ହେଇକି ହେବ। ପ୍ରଥମେ ପ୍ରଥମେ ଫେଣ ଗୁଡ଼ା ବେଶୀ ହେବ ତେଲରେ, ଧୀରେ ଧୀରେ ତାହା କମିଯିବ। ଯେତେବେଳେ ପୁରା କମିଯିବ ସେତେବେଳେ ଆମେ ତାକୁ କାଢ଼ିବା। ମଝିରେ ମଝିରେ ଟିକେ ତାକୁ ଏମିତି ହଲଉଥିବା। ଦେଖନ୍ତୁ, ଏଇଟା ଏବେ ଆମର ରେଡ଼ି ହେଇଯାଇଛି, ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ତାକୁ ଆମେ ଛାଣି ନେବା। ଏଇଟା ବନେଇବା ବହୁତ ସହଜ, ଆପଣମାନେ ୟାକୁ ଘରେ ନିହାତି ବନେଇବେ।